ରଖିନେବା।
ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ଆପଣମାନଙ୍କ ପାଇଁ କଇଡ଼ରେ ନୂଆ ଓ ସ୍ୱାଦିଷ୍ଟ ରେସିପି ନେଇ ଆସିଛି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବା ସହ ବନେଇବା ବି ବହୁତ ଇଜି ହେଇଥାଏ। ଆପଣ ଏହି ରେସିପିକୁ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଏ ଚା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ତ ବର୍ଷା ସିଜନ୍ ଚାଲିଛି, ଆପଣ ବର୍ଷା ସମୟରେ ନାହିଁ ତ ସନ୍ଧ୍ୟାବେଳେ ସ୍ନାକ୍ସ ଆକାରରେ ୟାକୁ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ଏଠି 2 ମୁଠା କଇଡ଼ ନେଇଛି। କଇଡ଼କୁ ଆପଣ ଫାଷ୍ଟ ଭଲ ଭାବରେ କାଟି ନେବେ, ଏମିତି ପୁରା ଛୋଟ ଛୋଟ ଖଣ୍ଡ କରି। କାଟି ସାରିଲା ପରେ ତାକୁ 2ରୁ 3 ଦିନ ଆପଣ ପାଣିରେ ଭିଜେଇ ନେବେ। ଭିଜେଇ ସାରିଲା ପରେ ତାକୁ 3ରୁ 4 ଥର ଭଲ ଭାବରେ ଧୋଇ ଏମିତି ସିଠା କରି ଚିପୁଡ଼ିକି ନେବେ। ଏବେ ଆମେ କଇଡ଼ରେ ଅଲଗା ସାମଗ୍ରୀକୁ ମିଶାଇବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ପତଳା ପତଳା କରି କାଟିକି ରଖିଛି। ଏବେ ଆମେ ସେଥିରେ ଦେଇଦେବା। ଏବେ ସେଥିରେ ଦେବା ଆମେ ଅଦା ଆଉ ଲଙ୍କାର ଛେଚାକୁ। ଏଠି ମୁଁ 2 ଚାମଚ ଅଦା ରସୁଣର ଛେଚା ନେଇଛି। ଅଦା ରସୁଣ ଛେଚାରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ସେଥିରେ ଆମେ କାଟିକି ନେଇଥିବା ଅଳ୍ପ କିଛି ଧନିଆ ପତ୍ରକୁ ଦେବା। ଅଳ୍ପ କିଛି ଭୃସଙ୍ଗ ପତ୍ରକୁ କାଟିକି ରଖିଛେ, ତାକୁ ବି ଦେବା। ଏବେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲେ ବହୁତ ବଢ଼ିଆ କଲର୍ ଆସିଥାଏ। ଏବେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ରସୁଣ ସହ ଏଠି କଞ୍ଚା ଲଙ୍କାକୁ ଛେଚିକି ନେଇଛେ, ଏଠି ମୁଁ ଆଉ ଲଙ୍କାଗୁଣ୍ଡ ଆଡ଼୍ କରୁନି। ଯଦି ଆପଣଙ୍କୁ ଲଙ୍କାଗୁଣ୍ଡ ବା ରାଗ ବହୁତ ପସନ୍ଦ ଥାଏ, ଆପଣ ଏଠି ଲଙ୍କାଗୁଣ୍ଡ ଆଉ ଆଡ଼୍ କରିପାରିବେ। ଏବେ ଏସବୁକୁ ଆମେ ଗୋଟେ ଥର ଭଲ ଭାବରେ ମିକ୍ସ କରିନେବା। ଏବେ ତ କଇଡ଼ର ସିଜନ୍ ଚାଲିଛି, ଆପଣଙ୍କୁ ମାର୍କେଟରେ ଅତି ସହଜରେ କଇଡ଼ ମିଳିଯିବ। ଆପଣ ଥରେ ଏମିତି କଇଡ଼କୁ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଇଏ ଚାହା ସହ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ତ ବର୍ଷା ସିଜନ୍ ବି ମଧ୍ୟ ଚାଲିଛି, ଏହି ପାଗରେ ଆପଣ ନିଶ୍ଚିତ ଏହି ରେସିପିକୁ ବନେଇକି ଖାଆନ୍ତୁ। ଆଖିକୁ ଟିକେ ଭଲ ଦେଖାଯିବା ପାଇଁ ଏଠି ମୁଁ 1 ଚାମଚ ନେଇଯାଇଛି ଫ୍ରୁଟ୍ କଲର୍। ଫ୍ରୁଟ୍ କଲର୍ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନେବେ, ନାହିଁ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଆ ଜାଗାରେ ଆପଣ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ମଧ୍ୟ ନେଇପାରିବେ, ସେଥିରେ ବି ମଧ୍ୟ ବହୁତ ବଢ଼ିଆ କଲର୍ ଆସିଥାଏ। ଏବେ ଆମେ ଖାଇବା ଚାମଚରେ ମାପିକି ସେଥିରେ ଆବଶ୍ୟକ ଅନୁସାରେ ଦେଇଦେବା ଚାଉଳର ଗୁଣ୍ଡ। ଏଠି ମୁଁ ଘରେ ବନେଇକି ଚାଉଳର ଗୁଣ୍ଡ ନେଇଛି। ଏଠି ମୁଁ 4ରୁ 5 ଚାମଚ ଦେଇଦେଇଛି ଚାଉଳର ଗୁଣ୍ଡ। ଏବେ ଆମେ ଭଲ ଭାବରେ ଆକୁ ମିକ୍ସ କରିବା। ଆବଶ୍ୟକ ହେଲେ ଏବେ ଏଥିରେ ଆମେ ଆଉ ଚାଉଳର ଗୁଣ୍ଡ ଦେବା। ଆପଣ ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ଯଦି ଆବଶ୍ୟକ ହୁଏ ତାହେଲେ ଆପଣ ପାଣି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ଆଦୌ ବି ପାଣି ଆଡ଼୍ କରୁନି, ଭଲ ଭାବରେ ସବୁକୁ ମିକ୍ସ କରୁଛି। ଯେହେତୁ ଆମେ କଇଡ଼କୁ ଏଠି ଚୁପୁଡ଼ିକି ନେଇଛେ, ଏଥିରେ ଅଳ୍ପ କିଛି କିଛି ପାଣି ଯାଇଥାଏ, ସେଇଥିରେ ହିଁ ଆପଣ ରଖିକି ଏମିତି ଚାଉଳ ଗୁଣ୍ଡକୁ ପକାଇ ଭଲ ଭାବରେ ମିକ୍ସ କରିନେବେ। ସବୁକୁ ଥରେ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ସେଥିରେ ମୁଁ ଦେଇଦେଉଛି 2 ଚାମଚ ବେସନ। ବେସନ ଦେଲେ ଟିକେ ବାଇଣ୍ଡ ହେଇକି ରହିଥାଏ। ମୋତେ ବେସନ ପସନ୍ଦ ନଥାଏ। ଆପଣ ଯଦି ବେସନ ପସନ୍ଦ କରନ୍ତିନି ତାହେଲେ ଖାଲି ଚାଉଳ ଗୁଣ୍ଡରେ ବି ଆପଣ ଆକୁ ବନେଇ ପାରିବେ। ଯେହେତୁ ଆମେ ଏଠି ବେସନ ଦେଇଛେ, ଅଳ୍ପ କିଛି ପାଣି ଦେବା। ପାଣି ଦେଇ ସାରିଲା ପରେ ଭଲ ଭାବରେ ସବୁକୁ ଆମେ ଟିକେ ଏମିତି ମିକ୍ସ କରିନେବା। ଆପଣ ଏଥିରେ ବେଶୀ ବେସନ ୟୁଜ୍ କରିବେନି, ନହେଲେ କ୍ରିସ୍ପି ହେବନି। ଦେଖନ୍ତୁ, ବେସନକୁ ଦେଇ ସାରିଲା ପରେ ଏଠି ମୁଁ ଅଳ୍ପ କିଛି ପାଣି ଦେଇ ୟାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଆକୁ ଛାଣି ନେବା। ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ତେଲକୁ ଗରମ କରିନେଇଛି। କାହିଁକି ନା ଆମେ ଯେଉଁ ଜିନିଷ ବି ଛାଣୁଛେ, ଏ ତେଲରେ ପଡ଼ିଲା ପରେ ଆଉ ତେଲ ବେଶୀ ସୋକ୍ କରିନଥାଏ। ସେଥିପାଇଁ ଆପଣ ଭଲ ଭାବରେ ତେଲକୁ ଏଠି ଗରମ କରିନେବେ। ଦେଖନ୍ତୁ, ଛୋଟ ଛୋଟ କରି ଆପଣ ଏମିତି ତେଲରେ ତାକୁ ଦେଇକି ଛାଣି ନେବେ। ଆପଣ କଇଡ଼ର ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବା ସହ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ ଟଚ୍ କରିନିଅନ୍ତୁ। କଡ଼େଇରେ ଯେଉଁ ହିସାବରେ ଧରିବ ସେତିକି ଆପଣ ଏଠି ପକାଇ ନେବେ। ଏବେ ସବୁକୁ ଆମେ ଟିକେ ଏପଟ ସେପଟ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ମଝିରେ ମଝିରେ ଆପଣ ତାକୁ ଟିକେ ଏମିତି ଏପଟ ସେପଟ କରିନେଉଥିବେ, ଯାହାଦ୍ୱାରା ଇଏ ଭଲ ଭାବରେ ଚାରିପଟ ସାଇଡ଼୍ରୁ ଛାଣି ହେଇପାରିବ। ଦେଖନ୍ତୁ, 4ରୁ 5 ମିନିଟ୍ ଏଠି ଛାଣିଲା ପରେ କେତେ ସୁନ୍ଦର କଲର୍ ସହ ଇଏ ଭଲ ଭାବରେ ଛାଣି ହେଇଗଲାଣି। ଏ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ଏବେ ଆମେ ଆକୁ ବାହାର କରିନେବା। ଏବେ ଆମେ ପ୍ଲେଟ୍ରେ ରଖିନେବା। ଆପଣ ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଏବେ ସେଇ ସେମ୍ ପ୍ରୋସେସ୍ରେ ସବୁକୁ ଆମେ ଦେଇ ଛାଣି ନେବା। ମୁଁ ଏଠି ପକୋଡ଼ିର ସେପ୍ ଦେଇକି ଛାଣୁଛି। ଆପଣ ଚାହିଁଲେ ଆକୁ ଆଉ ଟିକେ ବଡ଼ ସେପ୍ ଦେଇକି ବି ଛାଣିପାରିବେ। ପକୋଡ଼ିର ସେପ୍ ଦେଲେ ଟିକେ ଜଲ୍ଦି ଛାଣି ହେଇଥାଏ। ଯଦି ଆପଣ ଟିକେ ବଡ଼ ଆକାରରେ ଛାଣିବେ, ଆଉ ଟିକେ ଟାଇମ୍ ଲାଗିବ। ଏଠି ମୁଁ ସବୁକୁ ଛାଣି ନେଇଛି। ଦେଖନ୍ତୁ, ଏ କେତେ ସୁନ୍ଦର କଲର୍ ସହ ଭଲ ଭାବରେ ଛାଣି ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏ ଖାଇବା ପାଇଁ ଏତେ କ୍ରିସ୍ପି ଲାଗିବ ଯେ ଆପଣ ଆକୁ କଇଡରେ ବନେଇଛନ୍ତି ବୋଲି କେହି ବି ଜାଣିପାରିବେନି। ଆପଣ ଏ ରେସିପିକୁ ଥରେ ବନେଇଲା ପରେ ଜାଣିପାରିବେ ଆର ଟେଷ୍ଟ କେତେ ଭଲ ଲାଗୁଛି। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ଏ ଭିଡ଼ିଓକୁ ସେୟାର କରିପାରିବେ। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।